ବଢେଇ ବିଷୟରେ ପଢିବା। ବଢେଇ ଭାଇ ଆମକୁ କେମିତି ସାହାଯ୍ୟ କରେ, କେମିତି ମାନେ ସାହାଯ୍ୟ କରେ, ମାନେ କବାଟ, ଝରକା, ପଲଙ୍କ, ଆଲଣା, ଚୌକି, ଟେବୁଲ, ମେଜ, ହଳଗାଡ଼ି, ଲଙ୍ଗଳ ଆମକୁ ସେ କେମିତି ବନେଇକିନା ଦିଏ। ଆମେ ଆମ ଘର କରଣାରେ, ଚାଷ କାମରେ କେମିତି ଲଗଉଥିବୁ ନାଇଁ, ତା ବିଷୟରେ ଆଜି ଜାଣିବା। ବଢେଇ ଭାଇ, ତମେ କଣ କରୁଛ? କାଠ କାଟୁଛ। କାଠ କାଟିଲେ ତମେ କଣ କରିବ? କାଟ। କାଠ କାଟିଲେ ତମେ କଣ କରିବ? ହଁ, ଆଉ ପଲଙ୍କ, ହଳଗାଡ଼ି, ଆଉ କଣ ତିଆରି କରିବ? ଲଙ୍ଗଳ, ଆଉ ଢେଙ୍କି। ଢେଙ୍କି ତମେ ସବୁ ତିଆରି କରିବ। ଏରା ସବୁ ଲୋକମାନଙ୍କୁ ବିକ୍ରି କରିବ। ହଉ, ଠିକ ଅଛି। ଦେଖ, ସେ ବଢେଇ ଭାଇ ସେ କିପରି କାଠ କାମ ତିଆରି କରିକିନା ସବୁ ଲୋକମାନଙ୍କୁ କିନ୍ତୁ ମାନେ ବାହାଘର କରୁଛି, ମାନେ ବିକ୍ରି କରୁଛି। ଝିଅ ବାହାଘରରେ ବି ଟେବୁଲ, ଚେୟାର, ସୋଫା ସେଟ୍ ନଉଛି। କିଏ ଘର ତିଆରି କଲେ କବାଟ, ଝରକା ବି ବିକ୍ରି କରୁଛି। ନାଇଁ ପିଲାମାନେ, ତମେ ସମସ୍ତେ ଲୋକ ବଡ ହେଲେ। ତାପରେ ଗୋଟେ ଗୀତ ଗାଇବା। ବାଙ୍କ ସଳଖି ବାରି ସିଧାରେ କରତେ କାଠି କାଟ। ବାଙ୍କ ସଳଖି ବାରି ସିଧାରେ କରତେ କାଠି କାଠ। ମେଜ ଚୌକି, ଲଙ୍ଗଳ କଣ୍ଟି, ଗଡ଼ି ପଶଇ ପେଟ। ମେଜ ଚୌକି, ଲଙ୍ଗଳ କଣ୍ଟି, ଗଡ଼ି ପଶଇ ପେଟ। ତମେ ସମସ୍ତେ ଜାଣିଲ ତ ବଢେଇ କଣ କଣ ତିଆରି କରେ?
ବନ୍ଦ ଅଛି। ଅଛି ଏଠି। ଅଛି ଏଠି ବହି।